ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସି ପହଞ୍ଚି ଯାଇଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ। ତ ଆସନ୍ତୁ ଦେଖିବା ଏଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ତ ଏହା 9 ଜୁଲାଇରୁ ଷ୍ଟାର୍ଟ ହୋଇଗଲାଣି। ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର junior clerk cum copyist, junior typist, stenographer grade 3 ଏବଂ ଡ୍ରାଇଭର ପାଇଁ ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଟାଇପିଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ଅଛି 19,900ରୁ 63,200 ପର୍ଯ୍ୟନ୍ତ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସ୍ୟାଲେରୀ ଅଛି 25,500ରୁ 81,100 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ସ୍ୟାଲେରୀ ଅଛି 19,900ରୁ 63,200 ପର୍ଯ୍ୟନ୍ତ। ପୋଷ୍ଟ ଦେଖିବାକୁ ଗଲେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି? ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଟୋଟାଲ୍ ଆଠ ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଜୁନିୟର ଟାଇପିଷ୍ଟ ପାଇଁ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ତିନି ଗୋଟି ଭ୍ୟାକେନ୍ସି ଅଛି ଏବଂ ଡ୍ରାଇଭର ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ କ'ଣ, ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଗୋଟିଏ DCA certificate ରହିଥିବା ଦରକାର ଏବଂ ଆପଣଙ୍କର ଏଜ୍ 18ରୁ 32 ବର୍ଷ ହୋଇଥିବା ଦରକାର। ଆପଣ ଓଡ଼ିଆ ଭଲ ଭାବରେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ତ ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ତିନୋଟି ପାର୍ଟରେ ଏକ୍ଜାମ୍ ହେବ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଚାରୋଟି ପାର୍ଟରେ ଏକ୍ଜାମ୍ ହେବ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଚାରୋଟି ପାର୍ଟରେ ଏକ୍ଜାମ୍ ହେବ। ଲାଷ୍ଟ ଡେଟ୍, ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି 10/8/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼ିବ। କେଉଁଠିକି ଆପ୍ଲାଏ କରିବେ? ଡିଷ୍ଟ୍ରିକ୍ଟ ଜଜ୍ ଗଜପତି, ପାରଳାଖେମୁଣ୍ଡି, ପୋଷ୍ଟ ପାରଳାଖେମୁଣ୍ଡି, ଡିଷ୍ଟ୍ରିକ୍ଟ ଗଜପତି, ପିନ୍କୋଡ଼୍ ପକାଇକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବେ। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର? ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ 100 ଟଙ୍କାର, ସେଇଟାକୁ ପଠାଇବେ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, 10th, +2ର ଜେରକ୍ସ କପି, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର SC ST ହୋଇଥିଲେ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କୁ ଦୁଇଟା ଫଟୋ କପି ଆଟାଚ୍ କରିବେ ଏବଂ ଆପଣଙ୍କୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ସେ ଯେଉଁଟାକି ଆପଣ ଗ୍ୟାଜେଟ୍ ଅଫିସର ବା ସରପଞ୍ଚ ବା ଆପଣଙ୍କୁ ମେଡ଼ିକାଲରୁ ସାଇନ୍ କରିକି ଆଣିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏହା ଆପଣଙ୍କୁ ଡିଟେଲ୍ସ ସବୁ ନୋଟିଫିକେସନ୍ ଯାଇକି ପଢ଼ିକି ଆପଣ ଆପ୍ଲାଏ କରିବେ। ତ ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଫିଲ୍ଅପ୍ କରିକି ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ସହ ଆଟାଚ୍ କରିକି ଏହା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏଡ଼୍ ଫର୍ରେ ପୋଷ୍ଟ ଆପ୍ଲାଏଡ଼୍ ଫର୍ରେ ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ତା ନାଁ ଲେଖିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କ ନାଁ ଲେଖିବେ, ଫାଦର୍ସ, ଆପଣ ମ୍ୟାରେଡ଼୍ ଥିଲେ ଆପଣଙ୍କ ହଜବେଣ୍ଡ ନେମ୍ ଲେଖିବେ, ଆପଣ ଅନମ୍ୟାରେଡ଼୍ ଥିଲେ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ, ଆପଣ ମେଲ୍ ନା ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ପକାଇବେ। ସବୁ ଡିଟେଲ୍ସରେ ଭଲ ଭାବରେ ପକାଇକି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟ ସହ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବେ। ତ ଏହାକୁ ଜଲ୍ଦି ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ।